ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ ବେଳେ ଉଠାଇ ନେଲା ସୋର ପୋଲିସ। ମାଲବାହୀ ଗାଡ଼ିକୁ ଅଟକାଇ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ଉପରେ ଆନ୍ଦୋଳନ ବେଳେ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଯିବା ପାଇଁ ଛାଡ଼ିଥିଲେ। ପୋଲିସ ଡ୍ରାଇଭର ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ପ୍ରତିବାଦ କରି ରାସ୍ତା ଉପରେ ଶୋଇ ପ୍ରତିବାଦ କରିଥିଲେ ଡ୍ରାଇଭରମାନେ, ଯାହାକୁ ନେଇ ପୋଲିସ କିଛି ଡ୍ରାଇଭରଙ୍କୁ ଉଠାଇ ଆଣିଥିଲା, ଯାହାକୁ ନେଇ ସମସ୍ତ ଡ୍ରାଇଭରମାନେ ଚାଲି ଚାଲି ଆସି ସୋର ଥାନାରେ ପହଞ୍ଚିଥିଲେ। ପୋଲିସ 50ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଗିରଫ କରିଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା।
ପ୍ରଶାସନ ଆସିକି ଆମ ହଇରାଣ।
ରେଗୁଲାର ଗାଡ଼ିକୁ ଛାଡ଼ନ୍ତୁ। ଆପଣଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ରହିବେ, ଏଇଟା ଅଲଗା କଥା ହେଲା, ଠିକ ଅଛି।
ସେମାନେ ତ ସବୁ ମ୍ୟାଡ଼ାମ ସପୋର୍ଟିଂ କଲେ।
ସରକାର ମାନିନିଅ, ଆମର ଦାବି ମାନିନିଅ।
ଆମର ଗୋଟେ ଡ୍ରାଇଭର ଭାଇ ଆଜ୍ଞା ପିଟି 15 ଦିନ ତଳେ ମାରିଦେଲେ ବାସୁଦେବପୁର ଥାନା ସାମ୍ନାରେ। ସେତେବେଳେ ପ୍ରଶାସନ
କଣ କଲା ଡ୍ରାଇଭର ପାଇଁ? କଣ କଲା?
ସେ ଡ୍ରାଇଭର ନ୍ୟାୟ ପାଇଛି?
ଆମେ ଚାଲିକି ଯିବୁ, ଆମେ ଚାଲିକି ଯିବୁ, ଆମେ ଚାଲିକି ଯିବୁ। ଗାଡ଼ି କ୍ଲିୟର, ଗାଡ଼ି କ୍ଲିୟର, ବାବୁ, ଗାଡ଼ି କ୍ଲିୟର, ଗାଡ଼ି କ୍ଲିୟର।